ହଁ ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ। ସତ ସାବିତ୍ରୀ ବନାମ ମିଛ ସାବିତ୍ରୀ ଶୀର୍ଷକ ପୋଷ୍ଟ ଲେଖିଲେ, ଦିନେ ନାହିଁ କାଲେ ନାହିଁ ଗହ୍ନା ପୁନେଇର ମାଇ ମାଇ। ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ। ସାବିତ୍ରୀ ବ୍ରତ ଅବସରରେ ଅନୁଭବ ଏଭଳି ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ଏହି ପୋଷ୍ଟର ଶୀର୍ଷକ ରହିଛି "ରିଏଲ୍ ସାବିତ୍ରୀ ଭର୍ସେସ୍ ଫେକ୍ ସାବିତ୍ରୀ", ଅର୍ଥାତ୍ ସତ ସାବିତ୍ରୀ ବନାମ ମିଛ ସାବିତ୍ରୀ। ଏଥିରେ ସେ ଲେଖିଛନ୍ତି, ଦିନେ ନାହିଁ କି କାଲେ ନାହିଁ ଗହ୍ନା ପୁନେଇର ମାଇ ମାଇ। ସାବିତ୍ରୀ ପୂଜା ଅବସରରେ ସମସ୍ତ ମହିଳାଙ୍କୁ ବ୍ରତର ଶୁଭେଚ୍ଛା ଜଣାଇବା ସହ କାହାରି ନାଁ ନ ନେଇ ଏଇଭଳି ଲେଖିଛନ୍ତି। ସେ ଆହୁରି ଲେଖିଛନ୍ତି, ଓ ମାଡାମ୍, ଯଦି ସାବିତ୍ରୀ ଓଷା କରିବାକୁ ଏତେ ସଉକ, ତାହେଲେ ଥରେ ସାବିତ୍ରୀ ଓଷାର ବହିଟା ପଢ଼ନ୍ତୁ, ତାପରେ ସିନ୍ଦୁର ଓ ସ୍ୱାମୀର ଅର୍ଥ ବୁଝିବେ ବୋଲି ଜଣକ ଉଦ୍ଦେଶ୍ୟରେ ଲେଖିଛନ୍ତି। ଆଜିକାଲି ସୋସିଆଲ ମିଡ଼ିଆରେ ଯେମିତି ଫେକ୍ ଆଇଡି କରାଯାଉଛି, ସେହିଭଳି କିଛି ଫେକ୍ ସାବିତ୍ରୀ ସାମ୍ନାକୁ ଆସିଛନ୍ତି ବୋଲି ଏହି ପୋଷ୍ଟରେ ଲେଖିଛନ୍ତି। ପୋଷ୍ଟ ସର୍ବଶେଷରେ ଲେଖିଛନ୍ତି, ଦେହକୁ ନେବେ ନାହିଁ। ସେପଟେ ଗତକାଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସୋସିଆଲ ମିଡ଼ିଆରେ ସାବିତ୍ରୀ ବ୍ରତର ଶୁଭେଚ୍ଛା ଜଣାଇଥିଲେ।